ଗଜପତି ଜିଲ୍ଲାରେ ରାଜ୍ୟ ସରକାରଙ୍କ ସାଇବର ସୁରକ୍ଷା ଅଭିଯାନ ମହାସମାରୋହରେ ଆୟୋଜିତ ହେଉଛି। ଏନେଇ ସାରା ରାଜ୍ୟ ପରିକ୍ରମା କରୁଥିବା ସଚେତନତା ରଥ ସହ ସାଇବର ସୁରକ୍ଷା ଅଭିଯାନର ବାର୍ତ୍ତା ବହନ କରୁଥିବା ଓଲିକୁ ସ୍ୱାଗତ ସମ୍ବର୍ଦ୍ଧନା କରିଛି ଗଜପତି ଜିଲ୍ଲାର ଚନ୍ଦ୍ରଗିରି ପୋଲିସ ପ୍ରଶାସନ। ସ୍ଥାନୀୟ ବଜାରଠାରେ ଚନ୍ଦ୍ରଗିରି ପୋଲିସ ପକ୍ଷରୁ ଆୟୋଜିତ ହୋଇଥିଲା ଏକ ସାଧାରଣ ସଭା। ଏହି କାର୍ଯ୍ୟକ୍ରମରେ ଫାଣ୍ଡି ଅଧିକାରୀ ପୁରୁଷୋତ୍ତମ ପାଇକରାୟଙ୍କ ନେତୃତ୍ୱରେ ପୋଲିସ ପ୍ରଶାସନ, ବ୍ଲକ ପ୍ରଶାସନ ଓ ଜନପ୍ରତିନିଧିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ସ୍କୁଲ ଛାତ୍ରଛାତ୍ରୀମାନେ ଯୋଗଦେଇ ସାଇବର ଠକାମିରୁ କିପରି ଦୂରେଇ ରହିହେବ ଏନେଇ ଲୋକଙ୍କୁ ସଚେତନ କରିଥିଲେ। ସେଠାରେ ଅନୁଷ୍ଠିତ ସଚେତନତା ସଭାରେ ମୁଖ୍ୟ ଅତିଥି ଭାବେ ମୋହନା ବିଡିଓ ତପସ୍ୱିନୀ ହାଂସଦା ଯୋଗ ଦେଇଥିଲା ବେଳେ ସାଇବର ସଚେତନତା ପାଇଁ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଅଶ୍ୱିନୀ କୁମାର ନାୟକ, ମୋହନା ଥାନାଧିକାରୀ ବସନ୍ତ କୁମାର ସେଠୀ ପ୍ରମୁଖ ଯୋଗଦେଇ ଉପସ୍ଥିତ ଶତାଧିକ ଜନସାଧାରଣଙ୍କୁ ସାଇବର ଠକେଇ ବିଷୟରେ, ମୋବାଇଲ ବ୍ୟବହାର ଦ୍ୱାରା ବଢ଼ୁଥିବା ସାଇବର ଅପରାଧ ଅବା ଠକେଇର ଶିକାର ହେଉଛନ୍ତି ଲୋକେ, ସେଥିରୁ କିଭଳି ରକ୍ଷା ପାଇହେବ ସେ ନେଇ ସଚେତନ କରିଥିଲେ।
ଆମର କାର୍ଯ୍ୟକ୍ରମ ଥିଲା ଗୋଟେ ସାଇବର ଏକ୍ସପର୍ଟର କ୍ଲାସ୍। ତା ଦେହରୁ ଯୋଉଟା यहाँ ଆମର ଅଞ୍ଚଳରେ ଯୋଉଟା ବି କେସେସ୍ ହେଉଛନ୍ତି, ସେହି ଡିସ୍କସ୍ ହେଇଯାଇଛି। କେମିତି ଆମେ ସେଥିରୁ ସେ ବଞ୍ଚିବା, ଇଏ ବି ଡିସ୍କସ୍ ହେଇଯାଇଛି। ମୁଁ ଆଶା କରୁଛୁ କି ଯଦି ଗୋଟେ ବି ଆଦମୀ, ଗୋଟେ ବି जो ମା ଭଉଣୀ ପିଲାମାନେ ଯୋଉଟା ଆଟେଣ୍ଡ କରିଲୁ ଆମର ପ୍ରୋଗ୍ରାମ, ଗୋଟେ ବି ଆଦମୀ ये କ୍ଲାସେସ୍ ସେ ଗୋଟେ ପଏଣ୍ଟ ଯଦି ମନରେ ରଖିକି ଧ୍ୟାନ ରଖିବି, ତାହେଲେ ଆମ ପ୍ରୋଗ୍ରାମ ସକ୍ସେସ୍, ନାହିଁ ତ ନାହିଁ। ଆଉ ଗୋଟେ ଜିନିଷ ଅଛି, ଏଷ୍ଟରଡେ और ଆଜି ମୋହନାରେ ଥିଲା, କାଲି ଆଡ଼ବାରେ ଥିବ। ତ ମୁଁ ये ବି ଅନୁରୋଧ କରିବି ଆଡ଼ବା लोगों के लिए ବି କି ସେଥିରୁ ବି ଆଚ୍ଛା ପାର୍ଟିସିପେସନ୍ କରିକି, ଫର ଏକ୍ଜାମ୍ପଲ୍ ଡ୍ରାମା ସବୁ ଆଉ ସବୁ ଜିନିଷ ଆମର ପୋଲିସ ଲୋକ ବି ପୋଲିସ ରିଜର୍ଭ ସେ ଆମର ପୋଲିସ ଗୋଟେ SI plus team ବି ଡ୍ରାମା ସବୁ କେମିତି ଇଣ୍ଟରେଷ୍ଟିଂଲି ଲୋକ ପାଖରେ ମେସେଜ ପହଞ୍ଚିବା ପାଇଁ ପ୍ରିପେୟାର କରିଛି, ମାନେ ଅଲଗା ଅଲଗା କ୍ରାଇମ୍ ଯେଉଁ ହେଉଛନ୍ତି। ଗୋଟେ ଜିନିଷ ଅଛି, ସବୁବେଳେ ଆମେ କହୁଛୁ କି କିଏ ଭଲନରେବଲ୍।
ତେବେ ଏହି କାର୍ଯ୍ୟକ୍ରମ ଜିଲ୍ଲାର ପ୍ରତି ସ୍ତରରେ ପର୍ଯ୍ୟାୟକ୍ରମେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏପରିକି ଏହି ସଚେତନତା ଘରେ ଘରେ ପହଞ୍ଚାଇବାକୁ ସମସ୍ତ ପ୍ରସ୍ତୁତି କରାଯାଇଥିବା କହିଛନ୍ତି ଏସ୍ଡିପିଓ ଅଶ୍ୱିନୀ କୁମାର ନାୟକ। ଗଜପତିରୁ ଓମ୍ ପ୍ରସାଦ ରଥଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।